ତ ଜୟ ଜଗନ୍ନାଥ ଭାଇ ଭଉଣୀ। ତ ଆଜିକାର ଯେଉଁ ଭିଡ଼ିଓ, ଆଜିକାର ଭିଡ଼ିଓ ହେଲା ପାକିସ୍ତାନ ଉପରେ ନୁହେଁ, ସରି ଭାଇ।
अच्छा।
ଆଜିକାର ଭିଡ଼ିଓ ହେଲା ଆମ
चीफ मिनिस्टर को क्या बोलते हैं हिंदी में?
ये बड़ी अच्छी बात कही आप।
बस हवा निकल गई।
ଆମ ଦେଶର ରାଜଧାନୀ ଦିଲ୍ଲୀର ଝିଅମାନଙ୍କ ଉପରେ, ଯେଉଁମାନଙ୍କ ଜେନେରାଲ ନଲେଜ ଏତେ ଘଟିଆ। ମୁଁ ପ୍ରଥମେ ଦେଖି ଭାବୁଥିଲି ଏମାନେ ଟିକେ ଟ୍ୟାଲେଣ୍ଟେଡ଼ ଛୁଆ ଭିତରେ ଆସନ୍ତି, ଭଲ ଇଂଲିଶ ଫିଂଲିଶ କୁହନ୍ତି, କିନ୍ତୁ କହିଲେ କ'ଣ ହେବ, ସେମାନେ ନିଜ ଭାଷାକୁ ହିଁ ଠିକ୍ରେ ଜାଣିନାହାନ୍ତି। ତ ଆସନ୍ତୁ ଦେଖିବା।
क्या करती हैं आप?
मैं पढ़ाई करती हूँ कॉलेज में, स्टूडेंट हूँ, अध्यापक हूँ।
अगर हम करें तो करें क्या, बोले तो बोले क्या?
ତ ଭାଇମାନେ, ଘଟଣାଟି ଏଇଆ ଯେ ଥିଲା ମାତୃଭାଷା ଦିବସ ଥିଲା। ତ ସେଇଦିନ ତାଙ୍କୁ କୁହାଗଲା ଯେ ଯାହା କିଛି କହିବେ ସେଗୁଡ଼ା ସବୁ ହିନ୍ଦୀରେ କହିବ ପ୍ରପର୍, ତ ଓଡ଼ିଆ, ସରି ଓଡ଼ିଆ କହୁଛି ଯେ ଇଂଲିଶ ସେମାନେ ୟୁଜ୍ କରିବେ ନାହିଁ। ତ ମ୍ୟାଡ଼ାମ୍ କହୁଛନ୍ତି ଅଧ୍ୟାପକ ଆଉ ଛାତ୍ର ମାନେ ତାଙ୍କର ଇଂଲିଶ କ'ଣ ସେ ମ୍ୟାଡ଼ାମ୍ ଠିକ୍ରେ ଜାଣିନାହାନ୍ତି, ଯେଉଁଥିପାଇଁ କି ଟିକେ ଥତପତ ଖାଇଯାଉଛନ୍ତି।
अध्यापक हैं या स्टूडेंट?
स्टूडेंट है।
Not bad, not bad.
Student हैं। अध्यापक क्या होता है?
अध्यापक is
बस हवा निकल गई।
Teacher and student is विद्यार्थी।
କଥା ହେଲା ଦିଲ୍ଲୀ ବମ୍ବେର ଝିଅମାନଙ୍କୁ ଆପଣମାନେ ଷ୍ଟୁଡେଣ୍ଟ ଆଉ ଟିଚର ପଚାରିଦେବେ, ସେମାନେ କହିଦେବେ, ବଟ୍ ଅଧ୍ୟାପକ ଆଉ ଛାତ୍ର ଏସବୁ ପଚାରିଲା ବେଳକୁ ତାଙ୍କ ମୁଣ୍ଡ ଆଉ କାମ କରେନି। ଆଉ କରିବ କେମିତି? ସେମାନେ ନିଜ ମାତୃଭାଷାକୁ ଭୁଲିକି ଫରେନ୍ ଭାଷା ଶିଖୁଛନ୍ତି, ଯେଉଁଟାକି ମାନେ 600 700 ବର୍ଷ ପୂର୍ବେ ହିଁ ଆସିଛି। କିନ୍ତୁ ଆମର ଯେଉଁ ହିନ୍ଦୀ ଭାଷା, ସଂସ୍କୃତି ଭାଷା, ଏସବୁ ଭାଷା ହଜାର ହଜାର ଲକ୍ଷ ଲକ୍ଷ ବର୍ଷ ପୁରୁଣା। ତାପରେ ବି ଆମେ କାହିଁକି ଏସବୁ ଛାଡ଼ିକି ଏ ବେକାରିଆ ଜିନିଷ ଗୁଡ଼ା ଶିଖୁଛେ?
बात तो सही है।
ଭୁଲ ତାଙ୍କର ନୁହେଁ, ତାଙ୍କ ଫ୍ୟାମିଲିର। ଆଉ ଏସବୁ ହାଇଫାଇ ଜାଗାର ଭ୍ୟାଲୁ ହିଁ ଏଇଆ। ସେମାନେ କ'ଣ ଭାବନ୍ତି ଲୋକଙ୍କୁ, ମାନେ ସେମାନଙ୍କ ପର୍ସନାଲିଟି, କଥାବାର୍ତ୍ତା, ଇଂଲିଶ କହିପାରୁଛନ୍ତି, ଏସବୁ ଦେଖି ଜଜ୍ କରନ୍ତି, ଯେଉଁଟାକି ଠିକ୍ ନୁହେଁ।
भारत रंगीन देश है। यहाँ पे क्या कहते हैं, बहुत सारा स्वतंत्र हुआ था।
क्या हो क्या रहा है, समझ नहीं आ रहा मतलब।
15 अगस्त 1947।
अच्छा।
ଯଦି ଆପଣଙ୍କୁ ଲାଗୁଛି ଦିଲ୍ଲୀ ବମ୍ବେର ଝିଅମାନେ ଟ୍ୟାଲେଣ୍ଟେଡ଼ ଭାବିକି ଯଦି ଆପଣ ସେମାନଙ୍କୁ ଏମିତି ଆପଣଙ୍କ ମାଇଣ୍ଡରେ ଛବି ରଖୁଛନ୍ତି, ତାହେଲେ ଏଇଥିରୁ ଜାଣିଗଲେ ନା ସେମାନେ ଭାରତ ଗୋଟେ ରଙ୍ଗୀନ ଦେଶ, ବହୁତ ସାରା ସ୍ୱତନ୍ତ୍ର ହେଇଥିଲା ଏଠି। ତ ଏମାନେ ନିଜ ଦେଶ ବିଷୟରେ ଏତିକି ହିଁ ଜାଣନ୍ତି। ଆମ ଗାଁ ଗାଁର ଛୁଆମାନଙ୍କୁ ପଚାରିଦେବ ନା ଦେଶ କେବେ ସ୍ୱାଧୀନ ହେଇଥିଲା, ସେ ତା ନାଁ ଭୁଲିଯିବ, କିନ୍ତୁ ଦେଶ କେବେ ସ୍ୱାଧୀନ ହେଇଥିଲା ଏଇଟା ସ୍କୁଲରେ ମାଡ଼ ଖାଇକି ତା ଗାଣ୍ଡି ଏତେ ଲାଲ କରାହେଇଛି, ସେଇଟା କେବେ ବି ସେ ଭୁଲିବନି, ଯେଉଁଟାକି ଏମାନଙ୍କୁ ହେଇନି।
बात तो सही है।
भारत के प्रधानमंत्री कौन है अभी?
प्रधानमंत्री और
वाह क्या सीन है।
Prime minister Narendra Modi.
ବୁଝିଲେ ନା, ସେମାନେ ପ୍ରଧାନମନ୍ତ୍ରୀ ମାନେ କ'ଣ ଜାଣିନାହାନ୍ତି। ପ୍ରାଇମ୍ ମିନିଷ୍ଟର ଜାଣିଛନ୍ତି, କିନ୍ତୁ ପ୍ରଧାନମନ୍ତ୍ରୀ ମାନେ କ'ଣ ଜାଣିନାହାନ୍ତି। ଏହା ହେଲା ଏମାନଙ୍କର ଜ୍ଞାନ, ନଲେଜ, ଜେନେରାଲ ନଲେଜ, ଯେଉଁଟାକି ଏମାନଙ୍କୁ କେବେ ବି ଶିଖେଇ ନାହାନ୍ତି। ମାନେ ଏତେ ଏତେ ଘଟିଆ କିଏ ଏମିତି ହେଇପାରେ, ଏତେ ଘଟିଆ ଜଣେ ହେଇପାରେ, ମାନେ ମୁଁ ବୁଝିପାରୁନି। ପ୍ରଧାନମନ୍ତ୍ରୀ ଆଉ ପ୍ରାଇମ୍ ମିନିଷ୍ଟର ଭିତରେ ଯଦି ସେ ଅନ୍ତର ଜାଣିପାରୁନି, ମୁଁ ଆଉ କ'ଣ କହିବି? ତ ଏହା ହେଲା ସେମାନଙ୍କର ନଲେଜ।
अच्छा, गृह मंत्री कौन है?
गृह मंत्री
बस हवा निकल गई।
गृह मंत्री
अरविंद केजरीवाल, अरविंद केजरीवाल।
अगर हम करें तो करें क्या, बोले तो बोले क्या?
ମୁଁ ଭାବୁଥିଲି ଯେ ଏମାନେ ପ୍ରଧାନମନ୍ତ୍ରୀର ମାନେ ଜାଣିନାହାନ୍ତି, କିନ୍ତୁ ଏମାନେ ତ ଗୃହମନ୍ତ୍ରୀର ମାନେ ବି ଜାଣିନାହାନ୍ତି। ପ୍ରଧାନ ଗୃହ ମୁଖ୍ୟ ମାନେ ଏଗୁଡ଼ା କିଛି ଜାଣିନାହାନ୍ତି। ତ ଏମାନଙ୍କୁ କେବେ ବି ଭାବିବେନି ଯେ ଏମାନେ ଆପଣଙ୍କଠୁ ଟ୍ୟାଲେଣ୍ଟେଡ଼, ଆପଣଙ୍କଠୁ ବହୁତ ଲୋ ଲେଭେଲର ଟ୍ୟାଲେଣ୍ଟ। ହଁ, ସେମାନେ ଦିପଦେ ଇଂଲିଶ କହିଦେଇ ପାରନ୍ତି, କିନ୍ତୁ ବାକି ଯେଉଁ ମାତୃଭାଷା, ସେମାନେ ତାଙ୍କ ମାତୃଭାଷାରେ ବହୁତ ୱିକ୍ ସେମାନେ। ତ କେବେ ବି ତମେ ଭାଇମାନେ ଯେତିକି ଦେଖୁଛ, ଭାଇ ଭଉଣୀମାନେ, ତ କେବେ ବି ତମେ ଏମିତି ଫିଲ୍ କରିବନି ଯେ ସେମାନେ ତମଠୁ ଉପରେ ବୋଲିକି।
वर्णमाला कुछ याद है? कितनी आती है?
जनता माफ नहीं करेगी।
क ख ग घ ञ च।
बस हवा निकल गई।
ତ ଦେଖିଲେ ନା ଭାଇମାନେ, ଆଜିକାର ଛୁଆମାନଙ୍କୁ ବର୍ଣ୍ଣମାଳା ମନେ ଅଛି କି ନାହିଁ? ଏୟା ରାସ୍ତା ମଝିରେ ଠିଆ କରେଇକି ଗୋଟେ ନ୍ୟୁଜ୍ ବାଲା ଏ କ୍ୱେଶ୍ଚନ୍ କରୁଛି। ମୁଁ ଭାଇ ତାକୁ ଲାଜ ଲାଗିବା କଥା, ଯିଏ କହୁଛି ଆନ୍ସର୍ କରୁଛି ତାକୁ ବି ଲାଜ ଲାଗିବା କଥା, ଯିଏ ପଚାରୁ ତାକୁ ତ ଲାଜ ଲାଗୁ ଛାଡ଼ୁ, ତାପରେ ସେ ଆନ୍ସର୍ ଦେଇପାରୁନି ତାକୁ ଆହୁରି କେତେ ଲାଜ ଲାଗେ। ଏଇଟା ହେଲା ଦିଲ୍ଲୀର ଝିଅମାନଙ୍କର। ଦିଲ୍ଲୀ କିସ, ଦିଲ୍ଲୀରେ ଖାଲି ପକେଟ୍ ମାର ଗୁଡ଼ା ଭର୍ତ୍ତି ଅଛନ୍ତି। ଦିଲ୍ଲୀରେ ଯିଏ ଦେଖୁଛ, ଯଦି କମେଣ୍ଟରେ ଗାଳି ଦେବ ନା ଶଳା ଫେର ଉଠେଇକି ତୁମକୁ ସୁଧିମି ସେଇଠି ଏକାଥରେ।
साले को बम से उड़ा दूंगा एक बार हाथ में आ जाए तो।
सिस्टम है कॉलेजेस में, स्कूल्स में ज़्यादा सिखाया जाता है कि you should prefer English more than Hindi, you should prefer English more than Hindi. This is a culture now in India.
ଆମ ଦେଶର କଲଚର ଏପରି ନଥିଲା, କିନ୍ତୁ ମ୍ୟାଡ଼ାମ୍ ଯେମିତି କହୁଛନ୍ତି ଆମ ଦେଶର କଲଚର ବର୍ତ୍ତମାନ ଏପରି ହେଇଗଲାଣି। ନା ନା, କଲଚର ହେଇନି। ତମରି ଭଳିଆ ଯେଉଁମାନଙ୍କୁ ବାପା ମା ମାନେ ଛୁଆଙ୍କୁ ବେଶୀ ଏଜୁକେଟେଡ଼ କରିବା ଚକ୍କରରେ ଏତେ କରେଇ ଦେଇଛନ୍ତି ଯେ ମାନେ ନିଜ ମାତୃଭାଷା ହିଁ ଭୁଲି ଯାଇଛନ୍ତି। ୟା ପରେ 2 ଦିନ ପରେ ତା ବାପା ମା ନାଁ ବି ବୋଧେ କହିପାରିବନି। ବାପା ମା କହିଲା ବେଳକୁ ସେ କହିବ ଫାଦର ମଦର, ମଦର ଫାଦର।
मस्त जोक मारा।
ହେଲା ତ କେବେ ବି ଭାବିବେନି ଯେ ଏମାନେ ଏଇଠି ପଢ଼ନ୍ତି, ସେଇଠି ପଢ଼ନ୍ତି, ଖାଲି ନାଁକୁ ପଢ଼ନ୍ତି, ସେଟା କିଛି ଜାଣିନାହାନ୍ତି ଏମାନେ।
चीफ मिनिस्टर को क्या बोलते हैं हिंदी में?
तो क्या बोलते थे?
Not bad, not bad. Now you.
अगर हम करें तो करें क्या, बोले तो बोले क्या?
ତ ଭାଇ, ଏମାନଙ୍କର ଜେନେରାଲ ନଲେଜ ଶୁଣିଲା ପରେ ମୋର ଯେତିକି ଜେନେରାଲ ନଲେଜ ମନେ ଅଛି, ସେଗୁଡ଼ା ସବୁ ମୁଁ ନିଜେ ଭୁଲିବାକୁ ଲାଗୁଛି। ମାନେ
चुप कर बे कुत्ते।
ମୁଁ ବୁଝିପାରୁନି, ମୁଁ ଯେଗୁଡ଼ା ଛୋଟବେଳେ ପଢ଼ୁଛି ସେଗୁଡ଼ା ଠିକ୍ ନା ଏମାନେ ଯେଗୁଡ଼ା କହୁଛନ୍ତି ସେଗୁଡ଼ା ଠିକ୍?
बात तो सही है।
ତ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ଚିଫ୍ ମିନିଷ୍ଟର, ପ୍ରାଇମ୍ ମିନିଷ୍ଟର ଆଉ ଗୃହମନ୍ତ୍ରୀ, ହୋମ୍ ମିନିଷ୍ଟର, ଏମାନେ ଏତିକି ଜାଣିନାହାନ୍ତି। ଆଉ ଏମାନେ ଗୋଟେ କିଛି ଆଶା କରିହେବନି। ତ ଭାଇ, ଯଦି ଭିଡ଼ିଓରେ 2ଟା କମେଣ୍ଟ ଆସେ, ତାହେଲେ ମୁଁ ଏ ଭିଡ଼ିଓର ପାର୍ଟ 2 ବି କାଢ଼ିବି, ତ ମଜା ଲାଗିବ। ତ ଏହିପରି ଭିଡ଼ିଓ ଦେଖିବା ପାଇଁ ସମସ୍ତେ ଜାଣିଛନ୍ତି ଯେ କ'ଣ କରିବାକୁ ହେବ ଚ୍ୟାନେଲକୁ। ତ ପୁଣି ଦେଖା ହେବ ଗୋଟେ ଭଲ ଭିଡ଼ିଓରେ।
अच्छा, तो उससे मेरा क्या फायदा?
बात तो सही है।